ଏଦୃଶ୍ୟ ଦେଖିଲେ ଫାଟିଯାଉଛି ଛାତି, ଧୈର୍ଯ୍ୟହରା କରାଇଦେଉଛି ଏ କାନ୍ଦ, ଆଉ ଆଖିରେ ଆଣିଦେଉଛି ଲୁହର ବନ୍ୟା। ଭଗବାନ କାହିଁକି ଏପରି ଦୁଃଖ ଦିଅନ୍ତି କେଜାଣି? କ୍ଷମା କରିବେ ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ ଦୃଶ୍ୟ ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। କୁହାଯାଏ, ମା ପାଇଁ ତା ସନ୍ତାନଠାରୁ ବଡ଼ ଏ ଦୁନିଆରେ କେହି ନାହାନ୍ତି। ମା କୋଳ ଗୋଟିଏ ସନ୍ତାନ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ। ସନ୍ତାନକୁ ସୁରକ୍ଷା ଦେବାକୁ ମା ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଥାଏ। ହେଲେ ଏଠାରେ ବିଧିର ବିଧାନ ଆଗରେ ହାରିଯାଇଛି ବିଚାରୀ ମା। ନିଜ ପୁଅକୁ ବଞ୍ଚାଇବାକୁ ପାଣି ଭିତରେ ସଂଘର୍ଷ କରିଛି, ହେଲେ ସେଇ ପୁଅକୁ କୁଣ୍ଡେଇ ଧରି ଶେଷ ନିଶ୍ୱାସ ତ୍ୟାଗ କରିଛି। ମଧ୍ୟପ୍ରଦେଶ ଜବଲପୁରରେ ବାର୍ଗି ଡ୍ୟାମ୍ର ଏହି ଭିଡିଓ ଯିଏ ଦେଖୁଛି, ତା ଆଖିରେ ଲୁହ ଆସିଯାଉଛି। ଗୋଟିଏ ଲାଇଫ୍ ଜ୍ୟାକେଟ୍ରେ ମିଳିଛି ମା ପୁଅଙ୍କ ମୃତଦେହ। କ୍ରୁଜ୍ଟି ଓଲଟି ପଡ଼ିବା ପରେ ନିଜ 4 ବର୍ଷର ପୁଅକୁ ବଞ୍ଚାଇବାକୁ ପ୍ରାଣପଣେ ଉଦ୍ୟମ କରିଥିଲା ମା। ନିଜ ଛାତିରେ ପୁଅକୁ ଜାବୁଡ଼ି ଧରି ଗୋଟିଏ ଲାଇଫ୍ ଜ୍ୟାକେଟ୍ରେ ବାନ୍ଧି ଦେଇଥିଲା। କିଟିକିଟି ଅନ୍ଧାରରେ ଅଥଳ ଜଳରାଶିରୁ ପୁଅକୁ ରକ୍ଷା କରିବାକୁ ସେ ବହୁତ ସଂଘର୍ଷ କରିଥିଲା। ହେଲେ ଶେଷରେ ନଦୀ ଗର୍ଭରେ ହିଁ ପରସ୍ପରକୁ ଆଲିଙ୍ଗନ କରି ଚାଲି ଯାଇଥିଲା ମା ପୁଅଙ୍କ ଜୀବନ। ଆଉ ସକାଳୁ ସେମାନଙ୍କ ମୃତଦେହ ଉଦ୍ଧାରକାରୀ ଦଳକୁ ମିଳିଥିଲା।
जब वो वेव्स बहुत तेजी से आके अंदर पानी घुसा है, दो लहरें आई है, वो अंदर घुसी है, फिर उसके बाद एक क्रूज झुका है इस तरफ और वेव्स और तेज आई तो उससे ग्लास टूट गया सारे, जिससे ये वो पलट गया। सब बांध चुके थे। मैंने खुद लाइफ जैकेट लोगों के हाथों में दी, ऐसे पहनो, ऐसे पहनो करके। खतरा मुझे लगने लग गया था कि कुछ होगा।
ଗୁରୁବାର ଅପରାହ୍ନରେ ବାରଗି ଡ୍ୟାମ୍ରେ ପ୍ରବଳ ଝଡ଼ବର୍ଷାରେ ବୁଡ଼ି ଯାଇଥିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଗୋଟିଏ କ୍ରୁଜ୍। ଏଥିରେ କ୍ରୁଜ୍ ସଦସ୍ୟଙ୍କୁ ମିଶାଇ 43 ଜଣ ଥିବା କୁହାଯାଉଛି, ଯେଉଁଥିରୁ ନର୍ମଦା ନଦୀରେ ବୁଡ଼ି 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 22 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ଏବେ ବି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦ୍ୱାରା ନିଖୋଜଙ୍କ ଅନୁସନ୍ଧାନ କାର୍ଯ୍ୟ ଜାରି ରହିଛି। Bureau report, OTV.